ନୂଆପଡ଼ା ଉପନିର୍ବାଚନ ପାଇଁ ପ୍ରାର୍ଥୀ ଘୋଷଣା ପୂର୍ବରୁ ବିଜେଡିକୁ ଜୋରଦାର ଝଟକା। ଶଙ୍ଖ ଛାଡ଼ି ପଦ୍ମ ଶିବିରକୁ ଡେଇଁଲେ ଜୟ ଢୋଲକିଆ। ରାଜ୍ୟ ରାଜନୀତିରେ ବଡ଼ ହଲଚଲ। ଘୋଡ଼ା ବେପାର କରି ବିରୋଧୀଙ୍କର ହମଲା। ବିଜେପି କହିଲା ଭାଙ୍ଗୁଛି ବିଜେଡିର ତାସ। ପୁଣି ପଶ୍ଚିମବଙ୍ଗ, ପୁଣି ଲଜ୍ଜା। ଦୁର୍ଗାପୁରର ଏକ ମେଡିକାଲ କଲେଜର ଓଡ଼ିଆ ଡାକ୍ତରୀ ଛାତ୍ରୀଙ୍କୁ ଗଣଦୁଷ୍କର୍ମକୁ ନେଇ ହଇଚଇ। ଗୁରୁତର ଅବସ୍ଥାରେ ଆଇସିୟୁରେ ପୀଡ଼ିତା। ତେଜିଲା ଆନ୍ଦୋଳନ। ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ପଶ୍ଚିମବଙ୍ଗ ସରକାର ପାଖରେ ସିଏମ୍ ମୋହନଙ୍କର ଦାବି। ଶ୍ରୀମନ୍ଦିର ସୁରକ୍ଷାକୁ ମିଳିଲା ନୂଆ ଢାଲ। ନୋ ଫ୍ଲାଇଂ ଜୋନ୍ ପରେ ଶ୍ରୀମନ୍ଦିର ଆକାଶକୁ ରେଡ୍ ଜୋନ୍ ଘୋଷଣା କଲା ଡିଜିସିଏ। ଏଣିକି ବଡ଼ ଦେଉଳ ଉପରେ ଡ୍ରୋନ୍ ଉଡ଼ାଇଲେ ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ଫାଇନ୍ ସହିତ ହେବ ବଡ଼ ଆକ୍ସନ। ସେବାୟତ ଭକ୍ତ ମହଲରେ ସ୍ୱାଗତ। ଉପର ପଡ଼ିଆରେ ବାଲିଯାତ୍ରା ନ କରିବାକୁ କିଏ କରିଥିଲା ଷଡ଼ଯନ୍ତ୍ର? ଉଚ୍ଚ ଅଦାଲତଙ୍କର ରୋକ ନଥିଲେ ବି କାହିଁକି ବିଭ୍ରାନ୍ତିକର ତଥ୍ୟ ରଖୁଥିଲା ଜିଲ୍ଲା ପ୍ରଶାସନ? ହାଇକୋର୍ଟଙ୍କର ସ୍ପଷ୍ଟୀକରଣ ପରେ ତେଜିଲା ବିବାଦ। ପ୍ରଶାସନ ଉପରେ ବର୍ଷିଲେ ବିବିଏମ୍ସି ମେୟର। ଏସିଆର ଶ୍ରେଷ୍ଠ ଖେଳାଳିଙ୍କୁ ନେଇ କଳିଙ୍ଗ ଷ୍ଟାଡିୟମରେ ମହାଦେଶୀୟ ଟିଟି ଟକ୍କର। 22 ଦେଶରୁ 500ରୁ ଅଧିକ ଖେଳାଳିଙ୍କୁ ନେଇ ଆରମ୍ଭ ହେଲା 28ତମ ଏସିଆ ଟେବୁଲ ଟେନିସ୍ ଚାମ୍ପିୟନସିପ୍। 15 ତାରିଖ ଯାଏଁ ଚାଲିବ ଲଢ଼େଇ। ଅନ୍ତର୍ଜାତୀୟ ବ୍ୟାଡମିଣ୍ଟନ ତାରକା ଶ୍ୱେତପର୍ଣ୍ଣା ପଣ୍ଡା ପାଇବେ ବର୍ଷର ସମ୍ମାନଜନକ ଏକଲବ୍ୟ ପୁରସ୍କାର। 7 ଲକ୍ଷ ଟଙ୍କା ସହିତ ଦିଆଯିବ ଟ୍ରଫି। ଇମ୍ପ୍ୟାକ୍ଟ ପକ୍ଷରୁ ଭାରୋତ୍ତୋଳକ ପ୍ରୀତିସ୍ମିତା ଭୋଇ ଟେନିସ୍ ଖେଳାଳି ଆହାଙ୍କୁ ଉପବିଜେତା ଘୋଷଣା। ଏବଂ 56 ବର୍ଷର ଅଭିନୟ କ୍ୟାରିୟରରେ ଆଜି ବି ଜାଜୁଲ୍ୟମାନ ବିଗ୍ ବି ଅମିତାଭ। 83ତମ ଜନ୍ମଦିନରେ ଅଜସ୍ର ଶୁଭେଚ୍ଛାର ସୁଅ। ପୁରୀରେ ବାଲୁକା କଳାରେ ବଲିଉଡ ସେହେନ୍ସାଙ୍କୁ ସୁଦର୍ଶନଙ୍କ ଶୁଭକାମନା।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।